Welcome friends, ଆଜି ଆମେ ଇକୋନୋମିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। India has a dash economic. ଭାରତର ଅର୍ଥ ବ୍ୟବସ୍ଥାଟା କିପରି ଅଟେ ନା ମିକ୍ସଡ ଇକୋନୋମିକ୍ସ। ଏଇଟା ଏକ୍ଜାମ୍ ବହୁତ ଆସେ, ମନେ ରଖନ୍ତୁ। ଭାରତ ଅର୍ଥ ବ୍ୟବସ୍ଥା ହେଉଛି କ'ଣ ନା ମିକ୍ସଡ ଇକୋନୋମିକ୍ସ, ମାନେ ଭାରତ ଅର୍ଥ ବ୍ୟବସ୍ଥା ମିଶ୍ରିତ ଅର୍ଥ ବ୍ୟବସ୍ଥା। ଭାରତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିବ, ପ୍ରାଇଭେଟ୍ ସ୍କୁଲ ରହିବ। ତାପରେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଆପଣ ପାଇବେ ସେଲ୍, ସେଭଳି ପ୍ରାଇଭେଟ୍ କମ୍ପାନୀ ପାଇବେ ଟାଟା, ରିଲାଏନ୍ସ। ଏହାକୁ କୁହାଯାଏ ମିଶ୍ରିତ ଅର୍ଥ ବ୍ୟବସ୍ଥା। Next, the type of unemployment mostly found in India can be characterized as. ଭାରତରେ ଯେଉଁ ସବୁ ବେକାରୀ ଦେଖାଯାଏ, ସବୁଠାରୁ କେଉଁ ପ୍ରକାର ବେକାରୀ ଅଧିକ ଦେଖାଯାଏ ନା ଡିସଅନେଷ୍ଟ ବା ଛଦ୍ମବେଶୀ ବେକାରୀ ଭାରତରେ ସର୍ବାଧିକ ପରିମାଣରେ ଦେଖାଯାଏ। ଛଦ୍ମବେଶୀ ବେକାରୀ କ'ଣ ନା ଧରାଯାଉ କୃଷି କ୍ଷେତ୍ରରେ ଚାରି ଜଣ ଆବଶ୍ୟକ ଗୋଟେ କାମ ପାଇଁ, କିନ୍ତୁ ଆମେ ବାଧ୍ୟ ହୋଇକି ଆଠ ଜଣ ସେ କାମରେ ଲଗେଇଥାନ୍ତି, ଯେହେତୁ କିଛି କାମ ନଥାଏ। ଏଇ ପ୍ରକାର ଯେଉଁ ଚାରି ଜଣ ଲାଗିଲେ ଏହାକୁ କୁହାଯାଏ ଛଦ୍ମବେଶୀ ବେକାରୀ। ସେହିପରି India opted for mixed economics. ଭାରତରେ କେବେ ମିକ୍ସଡ ଇକୋନୋମିକ୍ସ ବା ମିଶ୍ରିତ ଅର୍ଥ ବ୍ୟବସ୍ଥା ଲାଗୁ ହୋଇଥିଲା ନା ଇଣ୍ଡଷ୍ଟ୍ରିଆଲ ପଲିସି ଅଫ୍ 1948। 1948 ମସିହାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଲାଗୁ ହୋଇଥିଲା, ଏଇଥିରେ ପ୍ରଥମେ ମିକ୍ସଡ ଇକୋନୋମିକ୍ସକୁ ଲାଗୁ କରାଯାଇଥିଲା ଇଣ୍ଡଷ୍ଟ୍ରି କ୍ଷେତ୍ରରେ। ନେକ୍ସଟ, the contribution of agriculture to Indian economic is. ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଯେଉଁ କୃଷିର ଅବଦାନଟା ଧୀରେ ଧୀରେ କ'ଣ ହେଉଛି ନା ଡିକ୍ରିଜ୍ ବା କମିବାକୁ ଲାଗିଛି, କାରଣ ଏବେ ଭାରତର ସର୍ଭିସ୍ କ୍ଷେତ୍ର ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ର ଧୀରେ ଧୀରେ ବିସ୍ତାର ଲାଭ କରିଲାଣି ବହୁତ। ତେଣୁ କୃଷି କ୍ଷେତ୍ର ଅବଦାନ ଧୀରେ ଧୀରେ କମିବାକୁ ଲାଗିଛି ଜିଡିପିକୁ। Next, the most important source of capital formation India has been. ଭାରତରେ ଯେଉଁ ମୁଖ୍ୟ ମୁଖ୍ୟ ସ୍ରୋତ କେଉଁଟା ନା ଯେଉଁ କ୍ୟାପିଟାଲ ଗଠନର, ସରକାର ଯେଉଁ ପୁଞ୍ଜି ପାଇଥାନ୍ତି ନା ହାଉସ୍ ହୋଲ୍ଡ ସେଭିଂ, ଯେଉଁ ଲୋକମାନେ ସେଭିଂ କରିଥାନ୍ତି ବ୍ୟାଙ୍କରେ, ସେଇ ଟଙ୍କା ଅଧିକାଂଶ ପରିମାଣରେ ସରକାର ପାଇଥାନ୍ତି। Next, globalization of India economic means. ଭାରତୀୟ ଅର୍ଥ ବ୍ୟବସ୍ଥାର ଗ୍ଲୋବାଲାଇଜେସନ୍ କହିଲେ କ'ଣ ବୁଝାଯାଏ ନା ଠିକ୍ answer option C, having minimum possible restrictions on economic relation with other countries. ଅନ୍ୟ ଦେଶମାନଙ୍କ ସହିତ ବିନା ରିଷ୍ଟ୍ରିକ୍ସନ୍ ଲଗାଇବା ବିନା ଆମେ ଆରାମରେ ବେପାର କରିବାକୁ ଗ୍ଲୋବାଲାଇଜେସନ୍ କୁହାଯାଏ। ଆମେ ସହଜରେ ଅନ୍ୟ ଦେଶକୁ ଯାଇପାରିବା ବାଣିଜ୍ୟ କରିବା ପାଇଁ, ଅନ୍ୟ ଦେଶ ଲୋକମାନେ ମଧ୍ୟ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିପାରିବେ, ଲୋକ ବା କମ୍ପାନୀ। ଏହାକୁ କୁହାଯାଏ ଗ୍ଲୋବାଲାଇଜେସନ୍, ମନେ ରଖିବେ। Next question, India economic since independence can be described as. ଭାରତୀୟ ଅର୍ଥ ବ୍ୟବସ୍ଥାଟା ସ୍ୱାଧୀନତା ପରେ କେଉଁଭଳି ଭାବରେ ବର୍ଣ୍ଣନା କରାଯାଉଥିଲା ନା an under developed but developing economic. ସ୍ୱାଧୀନତା ପରେ ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ ନା ଗୋଟେ under developed but developing economic କୁହାଯାଉଥିଲା। ମନେ ରଖନ୍ତୁ, ଏଇଟା very important question. An under developed but developing economic ଭାରତୀୟ ଅର୍ଥ ବ୍ୟବସ୍ଥାକୁ କୁହାଯାଉଥିଲା। Next, the decentralization system was recommended. Decentralization ଯେଉଁ ବିକେନ୍ଦ୍ରୀକରଣ ବ୍ୟବସ୍ଥାଟା କେଉଁଠାରୁ ଲାଗୁ ହୋଇଥିଲା ନା ବଳବନ୍ତ ରାୟ ମେହଟା କମିଟି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ପାଇଁ ସୁପାରିଶ କରିଥିଲେ। ତାଙ୍କ ସୁପାରିଶ ପରେ ଭାରତ ଯେଉଁ ବିକେନ୍ଦ୍ରୀକରଣ ବ୍ୟବସ୍ଥାଟା ଭଲ ଭାବରେ ଲାଗୁ ହୋଇପାରିଥିଲା। Next, according to Gandhiji, private property should be according to Gandhiji, private property should be to be taken over and distributed more equality by the states. ସବୁ ରାଜ୍ୟମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟ ଯିବାର ବ୍ୟବସ୍ଥା ଥିଲା। Next, in India public sector most dominant in option number C, commercial banking. ମନେ ରଖନ୍ତୁ, ଇନ୍ ଇଣ୍ଡିଆ ଭାରତରେ ଯେଉଁ ପବ୍ଲିକ୍ ସେକ୍ଟରରେ ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁଟା ନା ଯେଉଁ କମର୍ସିଆଲ ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକ ରହିଲା, ସେମାନେ ପବ୍ଲିକ୍ ସେକ୍ଟରରେ ବହୁତ ଅବଦାନ ଦେଇଥାନ୍ତି ଭାରତୀୟ ଇକୋନୋମିକ୍ସକୁ। Next, Goa commodity is mainly based on tourism. ଯେଉଁ ଗୋଆର ଅର୍ଥ ବ୍ୟବସ୍ଥାଟା ମୁଖ୍ୟତଃ ନିର୍ଭର କରିଥାଏ ଟୁରିଜିମ୍, କାରଣ ଗୋଆକୁ ପ୍ରତିବର୍ଷ ବହୁତ ପରିମାଣରେ ପର୍ଯ୍ୟଟକ ଯାଇଥାନ୍ତି। ତେଣୁ ଟୁରିଜିମ୍ ଉପରେ ଗୋଆର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ ନିର୍ଭର କରିଥାଏ। Next, loyalty cooperative society formed in India were credit society. ମନେ ରଖନ୍ତୁ, ଯେଉଁ ଲୟାଲିଟି କୋଅପରେଟିଭ୍ ସୋସାଇଟି ରହିଲା, ଏହା କେବେ ଗଠନ ହେଇଥିଲା ନା କ୍ରେଡ଼ିଟ୍ ସୋସାଇଟି ମାଧ୍ୟମରେ ଏହାକୁ ଗଠନ କରାଯାଇଥିଲା। Next, India's wage policy is based on cost of living. ମନେ ରଖନ୍ତୁ, ଭାରତର ଯେଉଁ ଇଣ୍ଡିଆସ୍ ୱେଜ୍ ପଲିସି, ଭାରତ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଉଛି, କାହା ଉପରେ ନିର୍ଦ୍ଧାରଣ କରାଯାଉଛି ନା କଷ୍ଟ ଅଫ୍ ଲିଭିଂ, ଯେଉଁ ଲିଭିଂର ମାନକୁ ନେଇକି ମଜୁରୀକି ଆମର ସ୍ଥିର କରାଯାଉଛି। Next, disguised unemployment in India is mainly related. ଯେଉଁ ଛଦ୍ମବେଶୀ ବେକାରୀ ମୁଖ୍ୟତଃ ଭାରତର କେଉଁଠାରେ ଦେଖାଯାଏ ନା ଡି, ବୋଥ୍ ଅଫ୍ this.
ଏଗ୍ରିକଲଚର ସେକ୍ଟର, କୃଷି କ୍ଷେତ୍ରରେ ବହୁତ ଦେଖାଯାଏ ଏବଂ ରୁରାଲ ଏରିଆ ଏବଂ ଗ୍ରାମାଞ୍ଚଳ। ମନେ ରଖନ୍ତୁ, ଗ୍ରାମାଞ୍ଚଳ ଏବଂ କୃଷି କ୍ଷେତ୍ରରେ ସର୍ବାଧିକ ପରିମାଣରେ ଛଦ୍ମବେଶୀ ବେକାରୀ ଭାରତରେ ଦେଖାଯାଇଥାନ୍ତି। Next, who is known as father of economics? କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ ନା ଆଡାମ ସ୍ମିଥ୍। ମନେ ରଖନ୍ତୁ, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। Next, the study of economic as a whole and its feature like national income, unemployment, poverty, balance of payment and inflation comes under macro economics. ଯେଉଁ ଅର୍ଥ ବ୍ୟବସ୍ଥାରେ ଯେଉଁ ଜାତୀୟ ଆୟ, ଅନଏମ୍ପ୍ଲୟମେଣ୍ଟ ବେରୋଜଗାରୀ, ପଭର୍ଟି ଦାରିଦ୍ର୍ୟ, ବାଲାନ୍ସ ଅଫ୍ ପେମେଣ୍ଟ ଯେଉଁ ଅର୍ଥ ମୁଦ୍ରା, ଯେଉଁ ଇନଫ୍ଲେସନ୍ ଯେଉଁ ଆସିଥାଏ, ଏସବୁ କେଉଁ ଇକୋନୋମିକ୍ ଯାଏ ନା ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସ କହିଲେ କ'ଣ ନା ଗୋଟେ ବୃହତ ଇକୋନୋମିକ୍ସ ଅଧ୍ୟୟନକୁ କୁହାଯାଏ macro economics. Next, by the study of countries economic we know about this country. କୌଣସି ଦେଶର ଅର୍ଥ ବ୍ୟବସ୍ଥାରୁ ଆମେ ସେ ଦେଶର ଦେଶ ବିଷୟରେ କ'ଣ ଜାଣିପାରୁ ନା ସବୁ ଜାଣିପାରୁ, national income, cost of living, purchasing power of a country. କୌଣସି ଦେଶର ଇକୋନୋମିକ୍ସ ବା ଅର୍ଥ ବ୍ୟବସ୍ଥାରୁ ଆମେ ସେ ଦେଶର କିପରି ଲୋକମାନଙ୍କର ଜାତୀୟ ଆୟ ଅଛି, ସେମାନଙ୍କର ଲୋକମାନଙ୍କ ଜୀବନ ଧାରଣର ମାନ ଜାଣିପାରୁ, ଜାତୀୟ ଆୟ ବିଷୟରେ ଜାଣିପାରୁ ଏବଂ ପରଚେଜ୍ ପାୱାର, ସେମାନେ ଲୋକମାନଙ୍କ କିଣିବାର କ୍ଷମତା ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୂଚନା ପାଇଥାଉ। Next, a country's free trade with other countries of the world is known as open economic. ଯଦି କୌଣସି ଦେଶ ଅନ୍ୟ ଦେଶ ସହିତ ଆରାମରେ ବାଣିଜ୍ୟ କାରବାର କରିପାରିଲା, ତାକୁ କ'ଣ କୁହାଯାଏ ନା ଓପନ୍ ଇକୋନୋମିକ୍ସ କୁହାଯାଏ। ଆମେ ଭାରତରେ ମଧ୍ୟ ଏବେ ଓପନ୍ ଇକୋନୋମିକ୍ସ, କାରଣ ଭାରତ ସବୁ ଦେଶ ସାଙ୍ଗେ ଯାଇକି ବାଣିଜ୍ୟ କାରବାର କରୁଛି ଏବଂ ଅନ୍ୟ ଦେଶମାନେ ମଧ୍ୟ ଭାରତରେ ଆସିକି ବାଣିଜ୍ୟ କାରବାର କରୁଛନ୍ତି। ତେଣୁ ଭାରତ ଇକୋନୋମିକ୍ସଟା କେମିତି ନା ଓପନ୍ ଇକୋନୋମିକ୍ସ, ମନେ ରଖିବେ। Next, which of the following is an example of closed economics? Closed ବା ବନ୍ଦ ଅର୍ଥ ବ୍ୟବସ୍ଥା ଗୋଟେ କ'ଣ ନା option B, trade only own country territory. କେବଳ ଆମ ନିଜ ଦେଶର ସୀମାରେଖା ଭିତରେ ଯଦି ଆମେ ବାଣିଜ୍ୟ କାରବାର କରିବା, ତାହାକୁ ଆମର କୁହାଯାଏ କ୍ଲୋଜ୍ ଇକୋନୋମିକ୍। ତାହେଲେ ବର୍ତ୍ତମାନ ଉଦାହରଣ କ'ଣ ଅଛି ନା ଆପଣ ଜାଣିଥିବେ ନର୍ଥ କୋରିଆ, ଉତ୍ତର କୋରିଆ। ଉତ୍ତର କୋରିଆ କାହା ସାଙ୍ଗରେ ବେପାର କରିନଥାଏ, କେବଳ ନିଜ ଦେଶ ଭିତରେ ହିଁ ବେପାର କରିଥାଏ। ତେଣୁ ଉତ୍ତର କୋରିଆର ଅର୍ଥବ୍ୟବସ୍ଥାଟାକୁ ଆମେ କହିପାରିବା ଗୋଟେ କ୍ଲୋଜ୍ ଇକୋନୋମିକ୍ସ, ମନେ ରଖନ୍ତୁ। ସେହିପରି which economic is also known as self sufficient economic? କେଉଁ ପ୍ରକାର ଅର୍ଥ ବ୍ୟବସ୍ଥାକୁ ସେଲ୍ଫ ସଫିସିଏଣ୍ଟ ବା ଆତ୍ମନିର୍ଭର ଇକୋନୋମିକ୍ସ କୁହାଯାଏ ନା କ୍ଲୋଜ୍ଡ ଇକୋନୋମିକ୍। କ୍ଲୋଜ୍ଡ ଇକୋନୋମିକକୁ ସେଲ୍ଫ ସଫିସିଏଣ୍ଟ ଇକୋନୋମିକ୍ କୁହାଯାଏ। କାହିଁକି କୁହାଯାଏ ନା କ୍ଲୋଜ୍ଡ ଇକୋନୋମିକ୍ସରେ ଆମେ କ'ଣ ନା ନିଜ ଦେଶ ଭିତରେ କାରବାର କରିବାକୁ ପଡ଼େ, ତେଣୁ ସମସ୍ତ ଜିନିଷ ନିଜ ଦେଶରେ ହିଁ ଉତ୍ପାଦିତ କରିବାକୁ ପଡ଼େ, ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିନଥାଉ। ତେଣୁ ଏହାକୁ ସେଲ୍ଫ ସଫିସିଏଣ୍ଟ ଇକୋନୋମିକ୍ କୁହାଯାଏ। Next, modern economic is one of modern, ଆଧୁନିକ ଅର୍ଥ ବ୍ୟବସ୍ଥା ଗୋଟା ହେଉଛି କ'ଣ ନା ଓପନ୍ ଇକୋନୋମିକ୍ସ, କାରଣ ଆଜିକାଲି ପ୍ରାୟ ସବୁ ଦେଶ ଅନ୍ୟ ଦେଶ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ତେଣୁ ଆଧୁନିକ ଅର୍ଥ ବ୍ୟବସ୍ଥାକୁ ଓପନ୍ ଇକୋନୋମିକ୍ସ କୁହାଯାଏ। Next, who wrote the book Planned Economic for India? Bharat ପାଇଁ ପ୍ଲାନ୍ଡ ଇକୋନୋମିକ୍ ଅଫ୍ ଇଣ୍ଡିଆ ବୁକ୍ଟା କିଏ ଲେଖିଥିଲେ ନା ଏମ୍ ଭିଶ୍ୱେଶ୍ୱରାୟା ଭାରତ ପାଇଁ ପ୍ଲାନ୍ଡ ଇକୋନୋମିକ୍ଟା କ'ଣ କରିଛନ୍ତି ନା ଲେଖିଛନ୍ତି। Next, according to Mahatma Gandhi, economic philosophy of happiness can be achieved by implementing of cottage industry. Mahatma ଗାନ୍ଧୀଙ୍କ ସମୟରେ, ମହାତ୍ମା ଗାନ୍ଧୀଙ୍କ ମତରେ ଭାରତରେ ଯେଉଁ ଖୁସି ଆସିପାରିବ ଯେତେବେଳେ ଭାରତରେ କଟେଜ ବା କୁଟୀର ଶିଳ୍ପ ବହୁ ମାତ୍ରାରେ ପ୍ରସାରିତ ହୋଇପାରିବ, ଲୋକମାନେ କାମ ପାଇପାରିବେ, ଭାରତର ବିକାଶ ବହୁ ମାତ୍ରାରେ ହୋଇପାରିବ। Next, India economic primarily based on? Bharat ଅର୍ଥ ବ୍ୟବସ୍ଥାଟା ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ ନା ଏଗ୍ରିକଲଚର। ଭାରତର ଅଧିକାଂଶ ଲୋକ ମୁଖ୍ୟତଃ କୃଷି କାର୍ଯ୍ୟ କରିଥାନ୍ତି, କିନ୍ତୁ ଧୀରେ ଧୀରେ ଏହାର କମିବାକୁ ବର୍ତ୍ତମାନ ସୁଦ୍ଧା ଲାଗିଛି। Next, who estimated first national income India unofficially? Unofficially ପାଇଁ କିଏ ପ୍ରଥମ ଥର ପାଇଁ ଭାରତ ଜାତୀୟ ଆୟକୁ କ'ଣ ନା ବାହାର କରିଥିଲେ ନା ଦାଦାଭାଇ ନାରୋଜୀ। ମନେ ରଖନ୍ତୁ, ଦାଦାଭାଇ ନାରୋଜୀ ଗୋଟେ ପୁସ୍ତକ ଲେଖିଥିଲେ On Poverty in British Rule India, 1868 ମସିହାରେ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକରେ ସେ ନ୍ୟାସନାଲ୍ ଇନକମ୍ ବିଷୟରେ ପ୍ରଥମେ କ୍ୟାଲକୁଲେଟ୍ କରିଥିଲେ ଭାରତର, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thanks for watching. Take care. Bye bye.